ଉତ୍ତରପ୍ରଦେଶ ଲଖିମପୁର ଯିବାକୁ ଅନୁମତି ମିଳିବା ପରେ ବିମାନ ବନ୍ଦରରୁ ଲକ୍ଷ୍ମୀପୁର ଅଭିମୁଖେ ବାହାରିଛନ୍ତି ରାହୁଲ ଗାନ୍ଧୀ। ଲକ୍ଷ୍ନୌରୁ ସୀତାପୁର ଦେଇ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ସହ ଲକ୍ଷ୍ମୀପୁର ଯିବେ ରାହୁଲ ଗାନ୍ଧୀ। ରାହୁଲ ପ୍ରିୟଙ୍କା ଗାନ୍ଧୀଙ୍କ ସହ ଅନ୍ୟ 3 ଜଣଙ୍କୁ ଲକ୍ଷ୍ମୀପୁର ଖେରି ଯିବା ପାଇଁ ଅନୁମତି ମିଳିଛି। ଉତ୍ତରପ୍ରଦେଶ ଗୃହ ବିଭାଗ ଏନେଇ ଅନୁମତି ପ୍ରଦାନ କରିଛନ୍ତି। ଏଥିପାଇଁ ଦିଲ୍ଲୀରୁ ବିମାନ ଯୋଗେ ଲକ୍ଷ୍ନୌ ଯାଇଥିଲେ ରାହୁଲ ଗାନ୍ଧୀ। ରାହୁଲଙ୍କ ସହ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଏବଂ ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି ମଧ୍ୟ ଲକ୍ଷ୍ମୀପୁର ଗସ୍ତରେ ଯାଇଛନ୍ତି। ଏହା ପୂର୍ବରୁ ଆଜି ପ୍ରଥମେ ସାମ୍ବାଦିକ ସମ୍ମିଳନୀ କରିଥିଲେ ରାହୁଲ ଗାନ୍ଧୀ। ଦୁଇ ମୁଖ୍ୟମନ୍ତ୍ରୀଙ୍କ ସହ ଲକ୍ଷ୍ମୀପୁର ଯିବା ପାଇଁ ଚେଷ୍ଟା କରିବେ ବୋଲି କହିଥିଲେ। ଏହାପରେ ନିଜ ବାସଭବନରୁ କାର୍ ଯୋଗେ ଦିଲ୍ଲୀ ବିମାନ ବନ୍ଦରକୁ ଯାଇଥିଲେ। ସେଠାରେ ବିମାନ ଯୋଗେ ଲକ୍ଷ୍ନୌ ଗସ୍ତ କରିଥିଲେ ଏବଂ ଯେଉଁ ସରକାରଙ୍କୁ ଟାର୍ଗେଟ ମଧ୍ୟ ରାହୁଲ ଗାନ୍ଧୀ କରିଛନ୍ତି ଯେ ଏତେ ବଡ଼ ଘଟଣା ଘଟିଲା ଏବଂ ଯେଉଁ ମନ୍ତ୍ରୀଙ୍କ ପୁଅ ଗାଡ଼ି ଚଢ଼େଇ ଦେଲେ, ସାଧାରଣ ଚାଷୀଙ୍କର ଜୀବନ ଗଲା, ଏଥିପାଇଁ କେନ୍ଦ୍ର ସରକାରଙ୍କୁ ଦାୟୀ କରିଛନ୍ତି ରାହୁଲ ଗାନ୍ଧୀ। କିନ୍ତୁ ଏହାରି ଭିତରେ ରାଜନୀତି ମଧ୍ୟ ତେଜୁଛି। ଗୋଟିଏ ପଟେ ଲକ୍ଷ୍ମୀପୁରରେ ହିଂସା ବଢ଼ୁଛି, ଅନ୍ୟପଟେ ମଧ୍ୟ ରାଜନୀତି ବୟାନବାଜି ସାମ୍ନାକୁ ଆସୁଛି। ଆଉ କିଛି ସମୟ ଭିତରେ ମଧ୍ୟ ରାହୁଲ ଗାନ୍ଧୀ ଘଟଣାସ୍ଥଳରେ ପହଞ୍ଚିବେ। ଅନ୍ୟପଟେ ତାଙ୍କ ଉପରେ ସ୍ୱତନ୍ତ୍ର ନଜର ରଖିଛି ମଧ୍ୟ ଉତ୍ତରପ୍ରଦେଶ ପୋଲିସ, କିଭଳି ଭାବରେ ପରିସ୍ଥିତି ଭିନ୍ନ ନ ହୁଏ ଏବଂ ଆଇନ ଶୃଙ୍ଖଳା ଦିଗ ଉପରେ ଅଧିକ ଧ୍ୟାନ ଦିଆଯାଉଛି। କିନ୍ତୁ ଏ ଘଟଣାକୁ ନେଇ ସିଧାସଳଖ ଉତ୍ତରପ୍ରଦେଶ ସରକାର, ଯୋଗୀ ସରକାର ଏବଂ ମୋଦି ସରକାରକୁ ମଧ୍ୟ ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀ।
अब ये कह रहे हैं हमें अपनी गाड़ी में जाना है, ये चाहते हैं कि हम इनके साथ इनकी गाड़ी में जाएं। मैंने इनसे पूछा, आप हमें बताइए, मैं देश का नागरिक हूं, मैं उत्तर प्रदेश आया हूं, आपने कहा कि मैं जा सकता हूं, मैं जाना चाहता हूं, आप मुझे क्यों नहीं जाने दे रहे हैं? पहले इन्होंने मुझे बोला कि आप अपनी गाड़ी में जा सकते हैं, ठीक है, अब बोल रहे हैं कि नहीं, अब आप पुलिस की गाड़ी में जाएंगे।
आपको लगता है कि कोई ट्रैप है,
जरूर, 100%, 100% ये कुछ ना कुछ बदमाशी कर रहे हैं।
तो क्या आपको लगता है ये अपनी गाड़ी में बिठा के आपको कहीं ले जाएंगे और उस जगह
अब मुझे क्या मालूम, मैं तो लखीमपुर खीरी जाना चाहता हूँ, ठीक है। हमारी वहां पे गाड़ी है, इन्होंने कहा था कि पहले हमसे कहा था कि आप जा सकते हैं गाड़ी में, that's not a problem, that's all fine. Makeshift jail, this is not the issue here. Whether I am kept in makeshift jail, Priyanka is kept in makeshift jail, I don't care. The issue is that 6 people have been run over by a criminal. The people who are supposed to be putting the criminal in jail, right? They're not putting the criminal in jail, right? They are stopping people from going to see the family who's lost their members.